ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଯେଞ୍ଜି ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ। ତାହା ଚେତେଇ ଦେବାକୁ ଚାହୁଁଛୁ, କେବଳ କେବଳ ଜେଞ୍ଜିସ୍ ମାନେ ହିଁ ତାଙ୍କୁ ଘୋଷାଡ଼ି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ। ଆଜ୍ଞା, ବିଜେପିକୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ। ଛାତ୍ରୀ ପାଠ ପଢ଼ିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ? ଆଜ୍ଞା, ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗରୁ ପ୍ରଥମ ଏଜେଣ୍ଡା ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହେଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି, ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ରାଜରାସ୍ତାରେ ଲଢ଼େଇ କରିବୁ, ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ଯାଇ ବି ଯିବା ପାଇଁ ଆମେ ଡରିବୁ ନାହିଁ। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଦିଲ୍ଲୀରେ ଏହିପରି ଭାବରେ ଗୋଟେ ନ୍ୟାରେଟିଭ୍ ସେଟ୍ କରାହେଇଥିଲା କି ଜେଞ୍ଜିସ୍ ମାନେ କେବଳ ଫୋନରେ ଭିଡ଼ିଓ କରିପାରିବେ, କେବଳ ରିଲ୍ସ କରିପାରିବେ ଏବଂ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ଦିଲ୍ଲୀରେ ଯେଉଁ ଚିତ୍ର ହେଇଛି, ଯେଉଁ ଜେଞ୍ଜିସ୍ ମାନେ ସରକାରକୁ ଯେଉଁ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯେଉଁ ହୁଙ୍କାରରେ ଖାଲି ଷ୍ଟେଟ୍ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯେଉଁମାନେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ୍ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ଭୁଲ। ଏବଂ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ଏବଂ ଦେଶରେ ଶିକ୍ଷାକୁ ଏମାନେ ବ୍ୟବସାୟୀ କରିଛନ୍ତି ଏବଂ ଶିକ୍ଷାକୁ ବ୍ୟବସାୟୀ କରିକି କୋଟି କୋଟି ଟଙ୍କା ମନ୍ତ୍ରୀମାନେ ଖାଉଛନ୍ତି। ସେ ନିଟ୍ ପେପର ଲିକ୍ ଠାରୁ ନେଇକି ଏ ଛୋଟ ପିଲାଙ୍କର, ଏ ପ୍ରଥମରୁ ଅଷ୍ଟମ ଯେଉଁ ପିଲାମାନଙ୍କର ବହିର ତ୍ରୁଟି ନେଇକି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ତ୍ରୁଟି କରିକି ଖାଉଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ଚେତେଇ ଦେବାକୁ ଚାହୁଁଛୁ, କେବଳ କେବଳ ଜେଞ୍ଜିସ୍ ମାନେ ହିଁ ତାଙ୍କୁ ଘୋଷାଡ଼ି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ରାଜ୍ୟରେ ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଯେଞ୍ଜି ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ। ଯେଉଁମାନେ ବି ଲେଫ୍ଟ ୱିଙ୍ଗରେ ରହୁଛନ୍ତି, ବିରୋଧୀଙ୍କୁ ଏମାନେ ଦେଶଦ୍ରୋହୀ କହୁଛନ୍ତି। ଆଜ୍ଞା, ବିଜେପିକୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ। ଏଇଟା କନସେପ୍ଟ ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି, ଯିଏ ବିଜେପିକୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି। ଆଜ୍ଞା, ଏଇଟା ଭୁଲ କଥା। ଦେଶ ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହେଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି, ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ଏବଂ ଆପଣ ଜାଣିଥାନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ପିଲା ଶିକ୍ଷାରୁ ବଞ୍ଚିତ ରୁହନ୍ତି, ସେ ଦେଶ କେବେ ପ୍ରଗତି କରିପାରେନି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ହେଉଛି, ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢ଼ିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ? ଆଜ୍ଞା, ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗରୁ ପ୍ରଥମ ଏଜେଣ୍ଡା ଆମେ ଏଇଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ମାନେ ଆଣ୍ଠୁ ତଳେ ମାଡ଼ି ବସିଲା, ଯେତେବେଳେ କହୁଥିଲେ କେନ୍ଦ୍ର ସରକାର ମନ୍ତ୍ରୀମାନେ, ଆଜ୍ଞା, ଏନଡିଏ ସରକାରରେ ଇସ୍ତଫା ଦିଆଯାଏ ନାହିଁ, ସେତେବେଳେ ଏଇ ଜେନେରେସନ, ଏଇ ଜେନଜି ଜେନେରେସନ ସେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଭାବରେ ଓଡ଼ିଶାରେ ଯୁବ ଛାତ୍ର ହୁଙ୍କାର ଯେଉଁ ଡାକରା ଦିଆଯାଇଛି, ଜେଞ୍ଜିସ୍ ମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେବେ, ନହେଲେ ଆମେ।